କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସୀମାନ୍ତ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମେରାଗୁଡ଼ି ଗ୍ରାମରେ ବିକାଶ ପାଲଟିଛି ବାଟବଣା। ଏଠାକାର ଗ୍ରାମବାସୀ ନିଜର ମୌଳିକ ସୁବିଧା ପାଇଁ ସରକାରଙ୍କ ପାଖରେ ଅଭିଯୋଗ କରି ନୟାନ୍ତ ହେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁର ବିକାଶ ସାତ ସପନ ପାଲଟିଛି। ତେବେ ଲୋକଙ୍କ ଉନ୍ନତି ନିମନ୍ତେ ଆସୁଥିବା ଅର୍ଥ କୁଆଡ଼େ ସରକାରୀ ବାବୁମାନେ, ଲୋକପ୍ରତିନିଧି ବାଟମାରଣା କରୁନାହାନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଅନ୍ତର୍ଗତ ଏହି ଗ୍ରାମକୁ କାର୍ଯ୍ୟାଦେଶଗୁଡ଼ିକ ଯାଉଛି କୁଆଡ଼େ? ଏହି ଉପାନ୍ତ ଅଞ୍ଚଳରେ କୌଣସି ଉନ୍ନତିମୂଳକ ବିକାଶ କାର୍ଯ୍ୟ ପହଞ୍ଚି ପାରୁନାହିଁ। ମୁଖ୍ୟତଃ ରାସ୍ତାଘାଟ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ, ଆଲୋକୀକରଣ, ମୋବାଇଲ ନେଟୱାର୍କ ସେବା ଭଳି ବିଭିନ୍ନ ଯୋଜନା, ମୌଳିକ ସୁବିଧା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏଭଳି ମୌଳିକ ସୁବିଧା ପାଇଁ ସରକାର ଓ ଲୋକପ୍ରତିନିଧିଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ଯେମିତିକୁ ସେମିତି ଚାଲିଛି ବିକାଶ। କେବଳ ଲୋକେ ରାସନ ଚାଉଳ, ଭତ୍ତା, କେତେକ ଆବାସ ଘର ବ୍ୟତୀତ ଅନ୍ୟ କୌଣସି ସରକାରୀ ସୁବିଧା ପାଉନଥିବା କହିଛନ୍ତି ମେରାଗୁଡ଼ି, ପାଡୁଗୁଡ଼ି, ଦଙ୍ଗାବାଡେର ଗ୍ରାମବାସୀ। ତେବେ ସରକାର ବଦଳୁଛି, ନେତା ବଦଳୁଛନ୍ତି, କିନ୍ତୁ ବଦଳି ପାରୁନି ବିକାଶର ଚିତ୍ର। ଭୋଟ ସମୟରେ ନେତା ମାନେ ଯାଉଛନ୍ତି ଆଉ କହୁଛନ୍ତି ଆମେ ଗାଁର ଉନ୍ନତି କରିବୁ, ଗାଁରେ ବିକାଶ କରିବୁ ବୋଲି ପ୍ରତିଶ୍ରୁତି ଖାଲି ଦେଉଛନ୍ତି, କିନ୍ତୁ କଥାରେ ହିଁ ରହିଯାଉଛି। ଭୋଟ ସରିଲେ ମୁହଁ ଫେରାଉଛନ୍ତି ନେତାମାନେ। ଏହି ଚାରୋଟି ଗ୍ରାମରେ କେବେ ସରକାରଙ୍କ ସୁଦୟ ହେବ, ସେଦିନକୁ ଅପେକ୍ଷାରେ ଚାହିଁ ରହିଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେମନ୍ତ ମଲ୍ଲିକ, ଗ୍ରାମ ମେରାଗୁଡ଼ି, ପଞ୍ଚାୟତ ଶ୍ରୀରାମପୁର, ବ୍ଲକ କୋଟଗଡ଼, ଡିଷ୍ଟ୍ରିକ୍ଟ କନ୍ଧମାଳ। ଆମେ ମେରାଗୁଡ଼ି ଅଞ୍ଚଳବାସୀ ସମସ୍ତେ ଆଉ ବହୁତ ଦୁଃଖିତ ଏ ସରକାରଙ୍କୁ। ଆଉ ପୂର୍ବ ସରକାର ମଧ୍ୟ ଥିଲେ, ସେମାନେ 25 ବର୍ଷ ଧରିକି ତାଙ୍କୁ ଶାସନ କରିଥିଲେ। କିନ୍ତୁ ଯେଉଁ ଆମର ଏଇ ମେରାଗୁଡ଼ି ଗ୍ରାମରେ ପାଖାପାଖି 60 ବର୍ଷ ହେଲା ଏଠି ବାସ କରି କୌଣସି ପ୍ରକାର ସରକାର ଆମକୁ ନଜର ପକାଉନାହାନ୍ତି। ଆମେ ମାନେ ଫୁଲବାଣୀ ଗଲୁ କଲେକ୍ଟର ପାଖକୁ, ଆଉ ବ୍ଲକ ସ୍ତରକୁ ମଧ୍ୟ ବାର ବାର ମାନେ ବିଡ଼ିଓକୁ ଆମେ ଲେଖିକିରି ଦେଉଛୁ, କୌଣସି ପ୍ରକାର କରେଣ୍ଟ କିମ୍ବା ରାସ୍ତା ଆଉ ପାଣିର ସୁବିଧା ଏ ପ୍ରକାର ବହୁତ ମାନେ କୌଣସି ପ୍ରକାର ଆମେ ପାଇପାରୁନୁ। ଆଉ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, କିନ୍ତୁ ଅଙ୍ଗନବାଡ଼ିର ଇଏ ଗୃହ ନାହିଁ। ଆଉ ପିଲା ଅଛନ୍ତି, କିନ୍ତୁ ଅଙ୍ଗନବାଡ଼ି କ'ଣ ଜାଣିନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ଆମେ ବହୁତ ବଞ୍ଚିତ ହେଇକି ରହିଛୁ। ଆଉ ଏ ସରକାରଙ୍କୁ, ବର୍ତ୍ତମାନ ସରକାର କେବଳ କଲର୍ ବଦଳେଇଲେ ଆଉ ମାନେ ଆମେ ଏ ପ୍ରକାର କରୁଛୁ, ସେ ପ୍ରକାର କରୁଛୁ ବୋଲିକି ସବୁ ପ୍ରକାର ନ୍ୟୁଜ୍ ଆସୁଛି। କିନ୍ତୁ ଆମ ମେରାଗୁଡ଼ି ଗ୍ରାମରେ କୌଣସି ପ୍ରକାର ଫେସିଲିଟି ଆଜି ପର୍ଯ୍ୟନ୍ତ ନାହିଁ। ଆଜିର ସରକାରରେ କୌଣସି ଆମ ମେରାଗୁଡ଼ିରେ ଗୋଟେ ସିଙ୍ଗଲ ଗୋଟେ କୌଣସି ଆଉ ପାଇନି। ଯାହା ପୂର୍ବରେ ମାନେ ଆସିଥିଲା ଚାଉଳ ଖଣ୍ଡେ ପାଉଛୁ, ତା ଛଡ଼ା କୌଣସି ପ୍ରକାର ସରକାର ତରଫରୁ ଆମେ ପାଇପାରୁନୁ। ଆମେ ଭୋଟ ଦେଉଛୁ, ହେଲେ ଆମର ଭୋଟର ଅଧିକାର ନାହିଁ। ଆମେ କ'ଣ ଏ ଭାରତର ନାଗରିକ ନୁହଁ କି? ଆଉ ଯେତେବେଳେ ଇଲେକ୍ସନ୍ ହେବ, ଇଲେକ୍ସନ୍ ପୂର୍ବରୁ ଆସିବେ ସବୁ ପାର୍ଟି ଲୋକ, ଆଉ ଏଟା ଦେବୁ ସେଟା ଦେବୁ ବୋଲି ଖାଲି କହିଲେ, କିନ୍ତୁ କେହି କହିଲେ। ଆମେ ବାରମ୍ବାର ଏ ପ୍ରକାର କହିଛନ୍ତି ବୋଲିକି ତାଙ୍କ ପାଖକୁ ମଧ୍ୟ ଗଲୁ, MLA ପାଖକୁ ମଧ୍ୟ ଗଲୁ, କିନ୍ତୁ କୌଣସି ପ୍ରକାର ଆମକୁ ଦେଇପାରିଲେନି। ଆଉ ଏ ଆମ ଗ୍ରାମ ପାଇଁ ଯେ ଆଗାମୀ ଦିନରେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯଦି ଯେତେବେଳେ ଆସିବେ, କିନ୍ତୁ ଆମେ ଆପଣଙ୍କର ବା ସେ ସରକାରଙ୍କୁ ଆମେ ନିହାତି ଆଉ ଜଣେଇବୁ କି ଆମେ ଆଉ ଆପଣ ଆମ ଗାଁକୁ ଯେମିତି ବୁଲି ଯାଇଛନ୍ତି, ଆମେ ମଧ୍ୟ ଭୋଟ ଦେବାରେ ଆମେ ନିଶ୍ଚିତ ବୁଲିବୁ। କାହିଁକି ଆଉ ବର୍ତ୍ତମାନ ସରକାର କୌଣସି ପ୍ରକାର କଲେ ନାହିଁ, ପୂର୍ବ ସରକାର ମଧ୍ୟ କୌଣସି ପ୍ରକାର କଲେ ନାହିଁ, ଖାଲି ନାଁକୁ କହିଲେ କିନ୍ତୁ ନାଁ ରଖିଲେ ନାହିଁ। ଆମେ କ'ଣ ଭାରତରେ କ'ଣ ଭୋଟ ଦେଉନୁ? ଆମର ଟୋଟାଲି ଯାଉନୁ, ଯେମିତି ନ ଗଲା ପରେ ଆମକୁ ଟୋଟାଲି ଦେଖିପାରୁନାହାନ୍ତି। ଆଉ ସେଥିପାଇଁ ଆମ ଗ୍ରାମବାସୀଙ୍କୁ ଆଉ ସମସ୍ତେ ହେଇକି ଆପଣଙ୍କୁ ଅନୁରୋଧ କରୁଛୁ, ଆଉ ଅତ୍ୟନ୍ତ ତ୍ୱରିତ ମଧ୍ୟ ଆପଣ ରାସ୍ତା ପକ୍ଷରେ, କରେଣ୍ଟ ପକ୍ଷରେ, ଆଉ ଟାୱାର ପକ୍ଷରେ ଆଉ ପାଣି ପକ୍ଷରେ ମଧ୍ୟ ନଜର ପକାଇଲେ ଆମେ ସବୁ କିଛି ପାଇପାରିବୁ। କାହିଁକି ଯେତେବେଳେ ଆଉ ଗୋଟେ ପେସେଣ୍ଟ କିମ୍ବା ଗୋଟେ ମା ପ୍ରେଗନେଣ୍ଟ ହେବ, ସେତେବେଳେ ଆଉ କୌଣସି ପ୍ରକାର ସରକାରର ଆମ୍ବୁଲାନ୍ସ ଆସିପାରୁନାହିଁ କି କୌଣସି ପ୍ରକାର ଆଉ ସରକାର ମଧ୍ୟ ପହଞ୍ଚି ପାରୁନାହାନ୍ତି। ଯାହାଫଳରେ ଆମେ ଖଟରେ ନେଇକି ମଧ୍ୟ ବେଳେବେଳେ ଆଉ ଗର୍ଭବତୀ ମାଆକୁ ନେଉ, ଆଉ ପୀଡ଼ିତ ଅବସ୍ଥାରେ ପଡ଼ିଥିବା ମାଆକୁ ମଧ୍ୟ, ବାପା ମାଆକୁ ମଧ୍ୟ ଆଉ ପେସେଣ୍ଟକୁ ନେଇକି ଆମେ ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ଯେତେବେଳେ ମେଡ଼ିକାଲରେ କିଏ ତ ପହଞ୍ଚୁଛନ୍ତି, କିଏ ତ ଅଧ ବାଟରୁ ମରିଯାଉଛନ୍ତି। ଏ ପ୍ରକାର ପରିସ୍ଥିତି ଆମ ଗାଁଟା। ଆଉ ଦୁଇପଟ ସମ୍ପୂର୍ଣ୍ଣ ପାହାଡ଼, କୌଣସି ପ୍ରକାର ରାସ୍ତା ଫେସିଲିଟି ନାହିଁ। ଯେଉଁପଟେ ବି ଯିବୁ ଆମର ପାହାଡ଼ ପଡ଼ିଛି, ସେଠି ପାଦ ଛୁଆଁ ହିଁ ରହିଛି, ଆଉ କୌଣସି ରାସ୍ତାର ବ୍ୟବସ୍ଥା ନାହିଁ। ଏ ଏ ସମସ୍ତ ଆଉ ସମସ୍ୟାକୁ ଆପଣଙ୍କୁ ବହୁତ ଅନୁରୋଧ, ଏଇ ସରକାରଙ୍କୁ ବହୁତ ଅନୁରୋଧ, ବିଜେଡ଼ି ସରକାରଙ୍କୁ ବହୁତ ଅନୁରୋଧ, ଏଟାକୁ ନିଶ୍ଚିତ ଆଉ ନଜର ପକାନ୍ତୁ, ଆମ ଗାଁକୁ ଆଉ ବିକାଶ କରିବା ପାଇଁ ଚେଷ୍ଟା କରନ୍ତୁ।
ମୋର ନାମ ଗାପିନ ପାଟମାଝୀ, ମୋର ଗାଁ ହେଉଛି ମେରାଗୁଡ଼ି। ଆଉ ଆମେ ମେରାଗୁଡ଼ି ଗ୍ରାମବାସୀ ବାସୁର ଗାଁରେ ଥିଲୁ। ସେଠି ଜାଗା ବାଡ଼ି କିଛି ନାହିଁ, ପଥର ଜାଗା ଅଛି। ସେଠୁ ଆମେ ସତୀ ବାସ ହିସାବରେ ଆମେ ମେରାଗୁଡ଼ିକୁ ଆସିଲୁ। ତାପରେ ସେଠି ରହିକି ଆମେ ଅଛୁ। କିନ୍ତୁ ସରକାରକୁ ଯେଉଁ ସରକାର ଆସିଲେ ମଧ୍ୟ ଆମେ ସେ ସରକାରଙ୍କୁ ଭୋଟ ଦେଇଥାଉ। କିନ୍ତୁ ଭୋଟ ପାଇଲା ପରେ ଆମକୁ କିଏ ମନେ ପକାଇବାକୁ ନାହିଁ। ତାପରେ MLA ଆସିଥିଲେ ଆଉ ଆମର ବିଜେଡ଼ି ସରକାର ଥିଲାବେଳେ MLA ମଧ୍ୟ କହିଲେ, ମୁଁ ରାସ୍ତାଘାଟ କରିବି, ବିଦ୍ୟୁତ କରିବି, ପାନୀୟ ଜଳ କରିବି ବୋଲିକରି କହିଲା। କିନ୍ତୁ କଥା କହିକି ଗଲା ଆଉ ପାସରିଲା, ଆଉ ଆମକୁ ମନେ ପକାଇଲା ନାହିଁ। ତାପରେ BDO ଥରେ ଆଇଲା, ସେ ବି ସେମିତି ହେଇକି ଗଲା। ତାପରେ ଆଉ ଥରେ BDO ଆଇଲା, ଏମିତି BDO ମାନେ ଦୁଇଥର ଆଇଲେ। ସେଠୁ ସେମାନଙ୍କର କଥା ସରିଲା ପରେ ଆମେ କଲେକ୍ଟର ଆଡ଼କୁ ଯାଇକି ଆପ୍ଲାଏ କରିବା ବୋଲିକିରି ଗାଁ ସାରା ଲୋକ ଆମେ ଜମା ହେଇକି, ମାନେ ଆମେ ମେରାଗୁଡ଼ି, ଡଙ୍ଗାବାଦେରୀ, କୁଚାଗୁଡ଼ି, ସୁନାପାଙ୍ଗା, ହାଜରପଙ୍କା ଲୋକ ଜମା ହେଇକି ମଧ୍ୟ କଲେକ୍ଟର ଆଡ଼କୁ ଯାଇଥିଲୁ। କଲେକ୍ଟର ଆଡ଼କୁ ଯାଇଥିବାରୁ ସେ କଲେକ୍ଟର କହିଲା, ଏବେ କାମ ଆରମ୍ଭ ହେଇନାହିଁ ବା କାମ ବା ବଜେଟ୍ କରିବାର ସମୟ ନାହିଁ, ତମେ ଯାଅ, ପ୍ରଥମ ତମେ ମାଟି ରାସ୍ତା କରିବା ପାଇଁ ବୋଲିକି BDOକୁ ଦେଇଦିଅ ବୋଲିକିରି କହିଲେ। BDOକୁ ଦେଇଦିଅ ବୋଲିକିରି ସେ କହିବା ଅନୁସାରେ, ଡାକିବା ଅନୁସାରେ ଆମେ ଲେଖିଲୁ। ତାପରେ BDOକୁ ଦେଇଯିବା ବୋଇଲା ବେଳକୁ ସେ BDO ବଦଳି ହେଇକି ପଳେଇଛି। ଆଉ ନୂଆ BDO ଆଇଲା। ନୂଆ BDO ଆସିଲା ପରେ ଆମେ ଗଲୁ। ଗଲାବେଳେ BDO ନଥିଲେ। ଆଉ ପ୍ରଥମ ଦଫାରେ ଗଲାବେଳେ ମୁଁ ଜଏନିଂ ହେଇନାହିଁ ବୋଲିକିରି କହିଲା। ଏମିତି ହେଇ ହେଇ ଦୀର୍ଘ ବିତି ଯାଉଛି ଆଉ ଆମର କୌଣସି ପ୍ରକାର ସୁବିଧା ପାଇପାରୁନାହୁଁ। କିନ୍ତୁ ଶୁଣୁଛୁ ସ୍ୱାଧୀନ ଦିବସ ହେଇକି କେତେ ଦୀର୍ଘ ଚାଲିଗଲାଣି, କିନ୍ତୁ ଆମେ ସେହି ସ୍ୱାଦକୁ ଆମେ ଆମ ଗ୍ରାମର ଆମ ଅଞ୍ଚଳ ପାଇଁ କୌଣସି ପ୍ରକାର ଆମେ ସ୍ୱାଧୀନ ପାଇପାରୁନାହୁଁ। ହେଲେ ଆମେ ଯେଉଁ ସରକାର ଆସିଲେ ମଧ୍ୟ ଆମ ପାଇଁ ଆସିଲେ ବୋଲିକିରି ଆମେ ଭାବୁଥିଲୁ। କେଉଁ ସରକାର ମଧ୍ୟ କାଲି ଭୋଟ ନେବା ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ବିକାଶ ହେବା ପାଇଁ କେହି ବି ଆମ ପାଇଁ କରୁନାହାନ୍ତି। ସେଥିପାଇଁ ଆମେ ଏଇ ତିନି ଚାରିଟା ଗ୍ରାମବାସୀ ବହୁତ ଦୁଃଖରେ ରହିଥାଉ। ସେଥିପାଇଁ ମୋର ବିନୀତ ଅନୁରୋଧ ଯେ ସରକାର ଯଦି ଆମକୁ ଦୃଷ୍ଟି କରନ୍ତା, ଆମ ପାଇଁ ମନେ ପକାନ୍ତା, ତାହେଲେ ରାସ୍ତାଘାଟ ଦେଲେ, ବିଦ୍ୟୁତ ଦେଲେ, ପାନୀୟ ଜଳ ଦେଲେ ଆମେ ଚିର ଉପକୃତ ହୋଇଥାନ୍ତୁ।
ରଶ୍ମି ପାଲକାସିଂ। ମୋ ଗ୍ରାମ ହେଉଛି ମେରାଗୁଡ଼ି, ପଞ୍ଚାୟତ ହେଉଛି ଶ୍ରୀରାମପୁର, ବ୍ଲକ କୋଟଗଡ଼, ଡିଷ୍ଟ୍ରିକ୍ଟ କନ୍ଧମାଳ। ଆମେ ଏଇ ଛୋଟିଆ ମେରାଗୁଡ଼ି ଗ୍ରାମରେ ବାସ କରୁଅଛୁ, କିନ୍ତୁ ସରକାର ତରଫରୁ ଆମେ ସମ୍ପୂର୍ଣ୍ଣ ଅନାଥ। କେବଳ କାର୍ଡ଼ ଚାଉଳ ମିଳୁଛି ଆଉ ଭତ୍ତା ପାଇବା ଲୋକକୁ ଭତ୍ତା ମିଳୁଛି। ଗର୍ଭବତୀ ମା ମାନଙ୍କୁ ଆମ୍ବୁଲାନ୍ସ ଗାଡ଼ିର ବ୍ୟବସ୍ଥା ନାହିଁ। ଆମ୍ବୁଲାନ୍ସ ଗାଡ଼ିର ବ୍ୟବସ୍ଥା ତ ଦୂରର କଥା। ଏ ଗାଁରେ ଆଶା ଦିଦି ଅଛନ୍ତି, କିନ୍ତୁ ଅଙ୍ଗନବାଡ଼ି ଅଛନ୍ତି, କିନ୍ତୁ କାହାର ଦେଖା ନାହିଁ, ସାକ୍ଷାତ ନାହିଁ। ଆଉ ହୋମ୍ ଡେଲିଭରି ହେଇକି କେତେ କେତେବେଳେ ପିଲା ଛୁଆ ନଷ୍ଟ ହେଇଯାଉଛନ୍ତି। କିଏ ତ ମେଡ଼ିକାଲ ପହଞ୍ଚିକି ପହଞ୍ଚି ନ ପାରିକି ମରିଯାଉଛନ୍ତି। ସେମିତି ଅବସ୍ଥାରେ ଆମେ ମେରାଗୁଡ଼ି ଗ୍ରାମରେ ବାସ କରୁଅଛୁ। ଅସୁବିଧା କହିଲେ ଅନେକ ଅସୁବିଧା ହେଉଛି। ଅଙ୍ଗନବାଡ଼ି ଖାଦ୍ୟ ଆମେ ବର୍ଷକୁ ଛାଡ଼ିକି 3-4 ବର୍ଷକୁ ଥରେ ବି ପାଉନୁ। ଆଜି ମୁଁ ଗର୍ଭବତୀ ଥିଲି, 9 ମାସରେ ମାତ୍ର ଥରେ ପାଇଛି ଖାଦ୍ୟ। ଆଉ ମେଡ଼ିକାଲ ଯାଇକି ଆମେ ଡେଲିଭରି କରିକି ଗୋଟେ ସନ୍ତାନ ଆଣିଛୁ। ଆଉ ରାସ୍ତା କହିଲେ ଆଉ କେମିତି ମେଡ଼ିକାଲ ଯିବୁ? ଆମ୍ବୁଲାନ୍ସ ଗାଡ଼ିର ବ୍ୟବସ୍ଥା ନାହିଁ, କିଛି ନାହିଁ। ମେଡ଼ିକାଲ ଯାଇଥାନ୍ତୁ, ଆମକୁ ଲୋକ ସହଯୋଗ କରିବା ଲୋକ ନାହାନ୍ତି। ଆଉ କରେଣ୍ଟ ବ୍ୟବସ୍ଥା ନାହିଁ, ପାଣି ପିଇବା ବ୍ୟବସ୍ଥା ନାହିଁ। ଅନେକ ଅସୁବିଧାରେ ଆମେ ବଞ୍ଚିତ ଅଛୁ ସରକାର ତରଫରୁ। ଆମକୁ ଟିକେ ସାହାଯ୍ୟ କଲେ ଆପଣଙ୍କ ଠାରେ ଚିର ଉପକୃତ ଆମେ ହେବୁ।
ପ୍ରକୃତି ଆମର ଜନ୍ମସ୍ଥାନ ହେଉଛି ବାସୁରୀ। ବାସୁରୀ ଗାଁଠୁ ଆମେ ମେରାଗୁଡ଼ିଟା। ମୋ ନାଁ ହେଉଛି ପଞ୍ଚାୟତ ଶ୍ରୀରାମପୁର। ପଞ୍ଚାୟତ ଶ୍ରୀରାମପୁର ପ୍ରତାପ କେବଳ ପଞ୍ଚାୟତରେ ସରପଞ୍ଚମାନେ ଯେକୌଣସି କହୁଛନ୍ତି ନାହିଁ, ରାସ୍ତା ତୁମକୁ ଦେବୁ, ସାଙ୍ଗେ ସାଙ୍ଗେ ଦେବୁ, ଆଉ ତୁମେ ଭୋଟ ଦିଅ କହୁଛନ୍ତି। ଏବେ ଦେଖନ୍ତୁ, ଆମର ଆଉ ବାସୁରଗାଁ ବିଦ୍ୟାଳୟକୁ ଏଠି ଆସ ମେରାଗୁଡ଼ି ଅଛି, କିନ୍ତୁ ସେ ଶିକ୍ଷକମାନେ କ'ଣ ଦେଖି ପାହାଡ଼ ଦେଖି ରାସ୍ତା ନାହିଁ, ଘାଟ ନାହିଁ, ତେଣୁକରି ଏଟା ପଡ଼ି ରହିଛି। ସରକାର କେବଳ ଦେଇଛନ୍ତି ଆଉ ପିଲାମାନଙ୍କୁ ପଢ଼ିବା ପାଇଁ, କିନ୍ତୁ କିଏ ପଢ଼ିବ? ସାର୍ମାନେ ଆସୁନାହାନ୍ତି, ଏଠି ରାସ୍ତାଘାଟ ନାହିଁ, ସେମାନେ ଗାଡ଼ି ଘୋଡ଼ା ନାହିଁ, କେମିତି ଆସିବ ସେମାନେ ବି? ଆଉ ତାପରେ ଆଉ ହବ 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 କହୁଛନ୍ତି, କିନ୍ତୁ ଗୋଟେ ମାଆକୁ ଆମେ ଏତେ କଷ୍ଟ ପାଇଛୁ। ଆଉ ଏ ଘାଟିରେ ଗୋଟେ ମାଆର ବେଶୀ ସେତେବେଳେ ଜନ୍ମ କରିବା ପାଇଁ ସେତେବେଳେ ଖଟରେ ନେଇକି ଗୋଟେ ସରକାର ଏତିକି ଆମକୁ ଖାଲି ବୋର୍ଡ଼ ଲେଖିଛନ୍ତି। ବୋର୍ଡ଼ରେ ସେମାନେ କ'ଣ ଲେଖିଛନ୍ତି? ଏଠି ଗୋଟେ ଗୋଟେ ବୋର୍ଡ଼ରେ ଲେଖିଛନ୍ତି ଏଠି। ହଁ, ଆମେ ଆମକୁ ଆଉ ଶ୍ରୀରାମପୁର ପଞ୍ଚାୟତରୁ ଆଣୁଥିଲା ରାସ୍ତା ଅଧବାଟ ରହିଲା। ଆମକୁ କାହିଁକି ଦେଉନାହାନ୍ତି? ଆମେ କ'ଣ ନାଗରିକ ନା? ସେତେବେଳେ କାନ୍ଦୁଛନ୍ତି ସେମାନେ ଭୋଟ ପାଇଁ, ଭୋଟ ପାଇଁ କାନ୍ଦୁଛନ୍ତି। ହଁ, ଏମିତି କରିବୁ ପାହାଡ଼କୁ ଆଉ ସବୁ ଇଏ ରାସ୍ତା କରିଦେବୁ, କିନ୍ତୁ ଭୋଟ ପାଇଲା ପରେ।
ବଦଳୁଛି ମାସ, ବଦଳୁଛି ବର୍ଷ, ବଦଳୁଛି ସରକାର, କିନ୍ତୁ ବଦଳି ପାରୁନାହିଁ ବିକାଶର ମାନଚିତ୍ର। ଆମେ ଏଇଥିପାଇଁ କହୁଛୁ, କୋଟଗଡ଼ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ମେରାଗୁଡ଼ି ଗ୍ରାମରେ ପାଖାପାଖି ଚାରୋଗୋଟି ଗ୍ରାମରେ କୌଣସି ସରକାରଙ୍କର ସୁବିଧା ଏହି ଗ୍ରାମକୁ ପହଞ୍ଚି ପାରୁନାହିଁ। ନା ରାସ୍ତାଘାଟ, ନା ବିଦ୍ୟୁତ, ନା ନେଟୱାର୍କ, ନା ପାଣିର ବିଶୁଦ୍ଧ ପାଣିର କୌଣସି ପ୍ରକାର ସରକାରର ସୁବିଧା ଏହି ଗ୍ରାମରେ ନଥିବାରୁ ଲୋକମାନେ ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ପୂର୍ବ ଭଳି ଥିବା ଅନୁମାନ କରୁଛନ୍ତି, ଯାହାରି ଫଳରେ ସ୍ୱାଧୀନତାର ନିଜର ଯେଉଁ ଅଧିକାର ପାଇବା କଥା, ସେହି ଅଧିକାରରୁ ସମ୍ପୂର୍ଣ୍ଣ ବଞ୍ଚିତ ଥିବା ଦେଖିବାକୁ ମିଳୁଛି। ଏହି ଗ୍ରାମ ପ୍ରତି ବା ଏହି ଅଞ୍ଚଳ ପ୍ରତି ସରକାରଙ୍କର କେବେ ଦୟା ଦୃଷ୍ଟି ପଡ଼ୁଛି, ସେହି ଦିନକୁ ଦେଖିବାକୁ ଅପେକ୍ଷା ରହିଲା। ମେରାଗୁଡ଼ିରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ବାରିପଦାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।